ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 97ତମ ଶ୍ରାଦ୍ଧ ଦିବସ ଅବସରରେ ସାରା ରାଜ୍ୟରେ ସପ୍ତାହବ୍ୟାପୀ ସେବା ଓ ସେବକ ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ଆଜି ସମାଜ ଭୁବନେଶ୍ୱର ସଂସ୍କରଣ ପକ୍ଷରୁ କଳ୍ପନା ଛକସ୍ଥିତ ଲାଲ ବାହାଦୁର କ୍ଲବରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ଜନସାଧାରଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ନିମନ୍ତେ ଏଭଳି ଶିବିର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରରେ ମେୟର ସୁଲୋଚନା ଦାସ ଭାଗ ନେଇଥିଲେ।
ସମାଜ ପକ୍ଷରୁ ରକ୍ତଦାନ ଶିବିର କରାଯାଇଛି। ସବୁ ବର୍ଷ ରକ୍ତଦାନ ଶିବିର କରାଯାଏ ଆଉ ବହୁ ସଂଖ୍ୟାରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏଠି ଉପସ୍ଥିତ ହୁଅନ୍ତି ଏବଂ ରକ୍ତଦାନ କରିକି ବହୁ ଲୋକଙ୍କ ଜୀବନ ବଞ୍ଚାନ୍ତି। ଆଜି ବହୁତ ଖୁସି ଲାଗୁଛି। ପୁଣି ଥରେ ଆପଣ ଦେଖନ୍ତୁ, ବିଭିନ୍ନ ଭେରାଇଟିର ଲୋକ, ଯେତେ ମାନେ ୟଙ୍ଗର ଜେନେରେସନ୍ କୁହନ୍ତୁ, ମିଡ଼ିଲ୍ ଏଜ୍ ଲୋକ କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତେ ଆସିକି ବ୍ଲଡ଼ ଦେଉଛନ୍ତି। କାରଣ ସମସ୍ତଙ୍କର ସେଇ ଭକ୍ତି, ସେଇ ଶ୍ରଦ୍ଧା ରହିଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତି।
ସେହିପରି ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ କହିଛନ୍ତି, ପଣ୍ଡିତ ଗୋପବନ୍ଧୁଙ୍କ ସମାଜସେବା ଅତୁଳନୀୟ। ରକ୍ତଦାନ ମହତଦାନ। ଗୋପବନ୍ଧୁଙ୍କ ଦିଗ୍ଦର୍ଶନକୁ ସମସ୍ତେ ଅବଲମ୍ବନ କରନ୍ତୁ। ସେ ପରିବାରକୁ ଭୁଲି ସମାଜସେବାରେ ନିଜକୁ ନିୟୋଜିତ କରିଥିଲେ। ଶ୍ରେଷ୍ଠ ପୁରୁଷଙ୍କୁ ମନେ ପକାଇବା ପାଇଁ ଶ୍ରାଦ୍ଧ ଦିବସ ପାଳନ କରୁଛେ। ଯୁବ ସମାଜ ତାଙ୍କରି ନୀତି ଅବଲମ୍ବନ କରନ୍ତୁ।
ରକ୍ତଦାନ ଏକ ମହତ ଦାନ ଏବଂ ଏଭଳି କାର୍ଯ୍ୟକ୍ରମ ଏଭଳି ମହାପୁରୁଷଙ୍କ ଶ୍ରାଦ୍ଧ ଉତ୍ସବରେ ହେଉଛି, ନିଶ୍ଚିତ ଭାବେ ଆମେ ଯୁବପିଢ଼ିକି ପ୍ରେରଣା ଦେବା। ଆମେ ଯେଉଁ କଥାକୁ ନେଇକି ଆମେ ଆଜି ଉତ୍କଳମଣିଙ୍କୁ ମନେ ପକାଉଛେ ବା ଆମ ସ୍ମୃତିରେ ସାଇତି ରଖିଛେ ବା ଶ୍ରଦ୍ଧାଞ୍ଜଳି ଦେଉଛେ, ତାଙ୍କରି କଥାକୁ ନେଇକି ଯୁବପିଢ଼ି, ନୂଆ ଯୁବପିଢ଼ି ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ସେମାନଙ୍କୁ ଆମେ ଉତ୍ସାହିତ କରିବାର, ପ୍ରବର୍ତ୍ତାଇବାର ସମୟ ଆସିଛି।
ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯେଉଁଭଳି ଅବଦାନ ଥିଲା ସମାଜ ସେବାରେ, ସେଭଳି ମାନସିକତାରେ ଆଜି ସମାଜ ଯେଉଁ ଦୈନିକ ଖବରକାଗଜ ଅଛି, ତା'ର ନେତୃତ୍ୱରେ, ତା'ର ପରିଚାଳନାରେ ଏ କାର୍ଯ୍ୟ, ସେବା କାର୍ଯ୍ୟ ଚାଲିଛି ଏବଂ ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେଉଛି। ଉତ୍କଳମଣିଙ୍କର ଯେଉଁ ତ୍ୟାଗ, ତପସ୍ୟା ଆଉ ଯେଉଁଭଳି ଭାବରେ ସମାଜ ସେବା ଥିଲା, ଗରିବ ଲୋକଙ୍କ ପ୍ରତି ଆଉ ସମାଜର ଦୁଃଖୀରଙ୍କିଙ୍କ ପ୍ରତି ଯେଉଁଭଳି ମାନସିକତା ଥିଲା, ସେ ମାନସିକତା ଆଜି ଯୁବପିଢ଼ି ପ୍ରେରଣା ପାଉଛନ୍ତି।
ଏ ମାଟିର ଦାୟା ସୁଭାଷ ବୋଷ କହିଥିଲେ ଗୋଟେ ଦିନ ଯେ ରକ୍ତ ଦିଅ, ଦେବି ତୁମକୁ ମୁଁ ସ୍ୱାଧୀନତା। ସେମିତି ଆମେ ଆଜି ରକ୍ତ ଦାନ ଦେଇ ପ୍ରତ୍ୟେକ ଜୀବନକୁ ବଞ୍ଚେଇବା ସହିତ ଅନୁନ୍ନତ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ, ଅର୍ଥନୈତିକ ସୀମାରେଖା ତଳେ ଥିବା ଲୋକମାନଙ୍କ ପାଇଁ ସହାୟତା ଯୋଗାଇ ଦେବା, ଇଏ ସବୁଠୁ ବଡ଼ ଗୁରୁତର ଏବଂ ମୂଲ୍ୟବାନ ବିଷୟ। ଏ କଥା ଆଜି ଗୋଟିଏ ରକ୍ତଦାନ ଶିବିରରେ ନୁହେଁ କିମ୍ବା ଶ୍ରାଦ୍ଧ ଉତ୍ସବରେ ନୁହେଁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଯୁବକମାନଙ୍କର ଏବଂ ପ୍ରତ୍ୟେକ ଜନସାଧାରଣଙ୍କ ମନ ଏ ପ୍ରେରଣାକୁ ମନ ଭିତରେ ରଖିବା କଥା।
ଏହି ଅବସରରେ ସମାଜର ସମ୍ପାଦକ କହିଥିଲେ, ସେ ଖାଲି ଉତ୍କଳମଣି ନୁହେଁ, ଯୁଗର ମଧ୍ୟ ମଣି ଥିଲେ। ସେ ଥିଲେ ସାରା ବିଶ୍ୱ ପାଇଁ ଏକ ଆଦର୍ଶ। ସମାଜର ମୁଦ୍ରାକାର ଓ ପ୍ରକାଶକ ରାଜେନ୍ଦ୍ର କୁମାର ଜେନା ନିଜ ବକ୍ତବ୍ୟ ରଖି କହିଛନ୍ତି, ଗୋପବନ୍ଧୁ ଗରିବ ଓ ନିଷ୍ପେଷିତ ଜନତାଙ୍କୁ ଅହରହ ସାହାଯ୍ୟ କରି ଆସୁଥିଲେ।
ଗୋପବନ୍ଧୁଙ୍କର ଗୋଟେ ସଦିଚ୍ଛା ଥିଲା ଯେ ଗରିବ ଏବଂ ନିଷ୍ପେଷିତ ଜନତାଙ୍କୁ ଅହରହ ସାହାଯ୍ୟ କରିବା ପାଇଁ। ଜୀବନରେ ସେ ଗରିବ ଏବଂ ନିଷ୍ପେଷିତ ଜନତାଙ୍କୁ ସାହାଯ୍ୟ କରି ହିଁ ତାଙ୍କର ପ୍ରାଣତ୍ୟାଗ କରିଥିଲେ। ଆଉ ଏ ସମାଜକୁ ତାଙ୍କର ମାନସପୁତ୍ର ଭାବେ ସେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିଥିଲେ। ସମାଜକୁ ଲୋକସେବା ମଣ୍ଡଳ ହାତରେ ଟେକି ଦେଇଥିଲେ। ଆଜି ଲୋକସେବା ମଣ୍ଡଳ ସମାଜକୁ 105 ବର୍ଷ ଧରି ଓଡ଼ିଶାରେ ପରିଚାଳିତ କରୁଛି ଏବଂ ସକାଳୁ ରାତି ପାହିଲେ ଲୋକଙ୍କ ଘରେ ଘରେ ପହଞ୍ଚାଇବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଛି। ସମାଜ ଦ୍ୱାରା ଲୋକମାନେ ଉପକୃତ ହୁଅନ୍ତି, କିନ୍ତୁ ବହୁତ ପାଠକ ସମାଜରେ ଅଛନ୍ତି ଯେଉଁମାନେ କି ନିରବଚ୍ଛିନ୍ନ ଭାବେ ଶୁଦ୍ଧ ଓଡ଼ିଆ ଏବଂ ଶୁଦ୍ଧ ସାହିତ୍ୟ ପଠନ କରିପାରୁଛନ୍ତି। ପ୍ରତ୍ୟେକ ପିତାମାତା ତାଙ୍କର ପିଲାମାନଙ୍କୁ ସମାଜ ପଢ଼ିବା ପାଇଁ ଉପଦେଶ ଦିଅନ୍ତି।
ଗୋପବନ୍ଧୁ ଥିଲେ ଆର୍ତ ଜନତାର ବନ୍ଧୁ, ଦୀନଜନର ବନ୍ଧୁ। ଗୋପବନ୍ଧୁଙ୍କ ସମୟରେ ସେ ତାଙ୍କର ଯେଉଁ 51 ବର୍ଷର ସ୍ୱଳ୍ପ ବୟସ ଭିତରେ ସେ ସବୁ କରିପାରିଥିଲେ, କିନ୍ତୁ ତାଙ୍କ ପାଖରେ ଯେଉଁ ପରିକଳ୍ପନା ଥିଲା ସେଥିରେ ସେ ସ୍ୱାସ୍ଥ୍ୟ ସେବା ପାଇଁ ବିଶେଷ କିଛି କରିପାରିନଥିଲେ, କାରଣ ସେତେବେଳେ ସ୍ୱାସ୍ଥ୍ୟ ସେବା ବିକାଶ ହେଇନଥିଲା। ଆଉ ଗୋଟେ ସେ ଇନ୍ସୁରାନ୍ସ ଆଉ ବ୍ୟାଙ୍କ ପାଇଁ ମଧ୍ୟ ତାଙ୍କର ପରିକଳ୍ପନା ଥିଲା, ତାହା ମଧ୍ୟ ସମୟ ଅଭାବରୁ ହେଇପାରିନଥିଲା। ଆଉ ସେତେବେଳେ ରକ୍ତଦାନ ନଥିଲା।
କାରଣ ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ କରିନଥିଲା। ତଥାପି ସେ ଯେଉଁ ସେତେବେଳକାର ଯେଉଁ ଚିକିତ୍ସା ବ୍ୟବସ୍ଥା ଥିଲା, ସେତେବେଳେ ସେ ଲୋକଙ୍କୁ କେମିତି ବୈଦ୍ୟ ବା କବିରାଜ ତାଙ୍କୁ ବିଭିନ୍ନ ଗ୍ରାମାଞ୍ଚଳରେ କେମିତି ସେ ଯାଇ ସେବା ଯୋଗାଇବେ, ସେଥିପାଇଁ କାମ କରିଥିଲେ। ଆମେ ତାଙ୍କର ଯେଉଁ ଅସମ୍ପୂର୍ଣ୍ଣ କାମକୁ ଏବେ ସମ୍ପୂର୍ଣ୍ଣ କରୁଛୁ ଏବଂ ତାଙ୍କର ପ୍ରେରଣା, ତାଙ୍କର ସେବା, ତାଙ୍କର ତିତିକ୍ଷା, ତାଙ୍କର ଅବଦାନକୁ ମନେ ପକାଇ ଜନସେବାକୁ ଆଗେଇ ନେଉଛୁ।
ଏଇଟା ସମାଜ ତରଫରୁ ପ୍ରାୟ ସପ୍ତାହ ବ୍ୟାପୀ ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମ ଲାଗି ରହିବ। ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ଏଇ କାର୍ଯ୍ୟକ୍ରମ ଲାଗି ରହିବ। ଏଟା ଗୋଟେ ନିହାତି ଭଲ କାର୍ଯ୍ୟକ୍ରମ। ସମାଜ ତରଫରୁ ଏମିତି ତ କରାହୁଏ ଏବଂ ଏଇଠି ଯୁବପିଢ଼ି ତାଙ୍କ ସ୍ୱଇଚ୍ଛାରେ ଆସିକିରି ରକ୍ତଦାନ କରିବା, ଶୁଣିକିରି ରକ୍ତଦାନ କରିବା, ଏଇଟା ଗୋଟେ ବହୁତ ଭଲ କଥା।
ଏହି ଶିବିରରେ ରକ୍ତଦାନ ସହ ବୃକ୍ଷରୋପଣ କରାଯାଇଥିଲା। ଉପସ୍ଥିତ ସମସ୍ତ ଅତିଥି ଏହି ଅବସରରେ ଏକ ବୃକ୍ଷରୋପଣ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।